ଅତୀତର ସ୍ମୃତି ହଜି ହଜି ଯାଉଥିବା ବେଳେ ବଦଳି ଯାଇଛି ନୌବାଣିଜ୍ୟର କଳେବର। ଓଡ଼ିଶାର ସାଧବ ପୁଅମାନେ ଓଡ଼ିଶାର ଉତ୍ପାଦନ ଦ୍ରବ୍ୟ ବୋଇତ ଯୋଗେ ଜଳପଥରେ ବିଦେଶ ଯାଉଥିଲେ, ଆଉ ବିଦେଶରୁ ବିଭିନ୍ନ ଦ୍ରବ୍ୟ ଘେନି ଫେରୁଥିଲେ ସ୍ୱଦେଶକୁ। ଏହା ହିଁ ଓଡ଼ିଶାର ଉତ୍କଳୀୟ ନୌବାଣିଜ୍ୟର ଇତିହାସ। ଏହି ଇତିହାସରେ ଯୋଡ଼ି ହୋଇ ରହିଛି ବର୍ତ୍ତମାନ ତିର୍ତ୍ତୋଲର ନାମ। ତିର୍ତ୍ତୋଲ ପରି ଏକ ସ୍ଥାନରେ ଚେଳିତୋଳ ନାମରେ ଏକ ବନ୍ଦର ଅବସ୍ଥିତ ଥିଲା, ଯେଉଁଠି ବାଣିଜ୍ୟ କାରବାରର ପେଣ୍ଠସ୍ଥଳ ଭାବେ ନବକୋଟି ପାଟଣା ଏବେ ବି ଅବସ୍ଥିତ। ସେହି ଐତିହ୍ୟକୁ ସ୍ମରଣ କରିବାକୁ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲଠାରେ ଯେଉଁଠି ଅତୀତରେ ଚେଳିତୋଳ ନାମରେ ବନ୍ଦର ଥିଲା, ଆଜକୁ 22 ବର୍ଷ ହେବ ଅନୁଷ୍ଠିତ ହେଉଛି ବୋଇତ ବନ୍ଦାଣ ଓ ବାଣିଜ୍ୟ କାରବାର ପାଇଁ ସପ୍ତ ଦିବସୀୟ ବିକ୍ରୟ ବିପଣୀ। ପ୍ରତି ସନ୍ଧ୍ୟାରେ ଆୟୋଜିତ ହୋଇ ଆସୁଛି ସାଂସ୍କୃତିକ ସଭା। ଆଜି ଚତୁର୍ଥ ଦିବସରେ ଆୟୋଜିତ ସଭାର ମୁଖ୍ୟ ଅତିଥି ଅଛନ୍ତି କଟକର ବିଧାୟକ ଚନ୍ଦ୍ରସାରଥୀ ବେହେରା। ମୁଖ୍ୟ ବକ୍ତା ଭାବେ ସବିତା ମହାପାତ୍ର ଥିବାବେଳେ ସମ୍ମାନିତ ଅତିଥି ଅଛନ୍ତି ସୁରେନ୍ଦ୍ର ବେହେରା, ମମତା ପାତ୍ର, ପିନାକୀ ପ୍ରିୟଦର୍ଶିନୀ, ଦୀପ୍ତିମୟୀ ରାୟ, ଚନ୍ଦ୍ରଶେଖର ଦାସ ପ୍ରମୁଖ ମାନ୍ୟଗଣ୍ୟ ବ୍ୟକ୍ତି। ପୂର୍ବର ଐତିହ୍ୟକୁ ନିଜ ନିଜର ଭାଷାରେ ବଖାଣିଥିଲେ ସମସ୍ତ ଅତିଥିମାନେ। ଆଜିର ମନୋରଞ୍ଜନ ନୃତ୍ୟ ସଙ୍ଗୀତରେ କଲିକତାର Nataraj dance group, Shivani dance group ଖୁବ୍ ଉଚ୍ଚକୋଟୀର କାର୍ଯ୍ୟକ୍ରମ ପ୍ରଦର୍ଶନ କରିଥିବାର ଦେଖିବାକୁ ମିଳିଥିଲା। ପଣ୍ୟ ବଜାରରେ ପ୍ରବଳ ଭିଡ଼ ଲାଗି ରହିଥିଲା।
कितना खूबसूरत, कितना खूबसूरत है ये परफॉर्मेंस है। एक बार जोरदार ताली बनना चाहिए, जोरदार ताली। और कहते हैं कि कोलकाता के लोग बहुत मीठा बोलते हैं, तो ये परफॉर्मेंस में वो मिठास था, वो मधुरपन था, वो माइंड ब्लोइंग परफॉर्मेंस है। एक बार जोरदार ताली बनना चाहिए चारों तरफ। ये हमारा स्वाभिमान का बात है, ये हमारा अभिमान की बात है, ये हमारे मिट्टी की बात है। तो कलकत्ता
और लहर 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 मिलके बनी सागर, वो बनी सागर, वो बनी सागर।
ଚେଳିତୋଳ ବାଲିଯାତ୍ରା ମହୋତ୍ସବ କମିଟିର ସଭାପତି, ଯାହାଙ୍କର ନେତୃତ୍ୱରେ ତତ୍ତ୍ୱାବଧାନରେ ଏ ବାଲିଯାତ୍ରା ଅନୁଷ୍ଠିତ ହେଉଛି, ସମସ୍ତ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରିବେ ତଥା ବାଲିଯାତ୍ରା ସ୍ମାରକୀ ପ୍ରଦାନ କରିବେ।
ଚେଳିତୋଳ ବାଲିଯାତ୍ରାରେ ଆଜି ମୁଁ ଉପସ୍ଥିତ ହେଇକି ମୁଁ ନିଜକୁ ବହୁତ ଆନନ୍ଦିତ, ଖୁସି ଲାଗୁଛି। ଏ ଅଞ୍ଚଳ, ଏଇ ଚେଳିତୋଳ ଅଞ୍ଚଳରେ ପୂର୍ବପୁରୁଷମାନଙ୍କର ନାବିକ ଯେଉଁମାନେ ସାଧବ ପୁଅ ଥିଲେ, ସେମାନଙ୍କର ବୀରତ୍ୱର ଗାଥାକୁ ମନେ ପକାଇବା ପାଇଁ, ତାଙ୍କର କଥାକୁ ସୁମରଣ କରିବାକୁ ଯାଇକି ଯେଉଁ ମହୋତ୍ସବ ଜରିଆରେ ଯେଉଁ ପ୍ରଚେଷ୍ଟା ବିଧାୟକ କରୁଛନ୍ତି, ଚେଳିତୋଳ ବାଲିଯାତ୍ରା କମିଟିର ସଭାପତି, ଏହା ପ୍ରଶଂସନୀୟ। ଏଇଟା ଆଗାମୀ ଦିନରେ ଏ ଯାତ୍ରାର କାୟା ଆହୁରି ପରିବର୍ତ୍ତିତ ହେଉ, ଏତିକି ମା ଶାରଳାଙ୍କ ପାଖରେ କାମନା କରୁଛି।
ଯାତ୍ରାର ଚତୁର୍ଥ ଦିନ ସନ୍ଧ୍ୟାରେ ଆପଣ ଏଠି ମୁଖ୍ୟ ବକ୍ତା ହିସାବରେ ପହଞ୍ଚିଥିଲେ, ସେ ବାବଦ କ'ଣ କହିବେ?
ଚେଳିତୋଳ ବନ୍ଦର ଐତିହ୍ୟର ନୌବହର ବାଣିଜ୍ୟର ଗାଥାକୁ ବହନ କରୁଛି।
ଦୀର୍ଘ ସ୍ୱାଧୀନତାର ଦୀର୍ଘ ସମୟ ପରେ ଆମର ପ୍ରିଭିୟସ୍ ଯିଏ ଥିଲେ ଦେବାଶିଷ ସାମନ୍ତରାୟ ଅଞ୍ଚଳରେ ବିଧାୟକ, ସେ ଐତିହ୍ୟର ଗାରିମାକୁ ଉଜ୍ଜୀବିତ କରିବା ପାଇଁ ଏଠି ପୁଣି ଥରେ ନୌବାଣିଜ୍ୟର ଯେଉଁ ଗାଥାକୁ ମନେ ପକାଇ ଦେବା ପାଇଁ ପୁଣି ଥରେ ମେଳାର ଆୟୋଜନ କରିଥିଲେ। ଯାହା ହଉ, ଆଜି ଆସି 22 ବର୍ଷ ସେ ମେଳା ପହଞ୍ଚିଛି। ସମସ୍ତ ଯିଏ ମାନେ ବିଧାୟକ ଆସୁଛନ୍ତି, ତାର ମଙ୍ଗ ଧରୁଛନ୍ତି, ତାକୁ ସୁଚାରୁ ରୂପେ ପରିଚାଳନା କରୁଛନ୍ତି ଏବଂ ଆମର ଭବିଷ୍ୟତ ବୁନିୟାଦକୁ ଗଢ଼ିବା ପାଇଁ ଗୋଟେ ବେଶ ଖୋରାକ ଯୋଗାଉଛି। ତେଣୁ ମୁଁ ଆଜି ମୁଖ୍ୟ ବକ୍ତା ହିସାବରେ ଆସିଥିବାରୁ ଏଇ ଆୟୋଜକ ବନ୍ଧୁମାନଙ୍କୁ, ବିଶେଷ କରି ବିଧାୟକ ବନ୍ଧୁକୁ ଅନେକ ଅନେକ ଧନ୍ୟବାଦ ଜଣାଉଛି। ଏହାକୁ ଆଗକୁ ନିଅନ୍ତୁ।
ଚେଳିତୋଳ ବାଲିଯାତ୍ରାର ଚତୁର୍ଥ ଦିବସ, ଏ ଚତୁର୍ଥ ଦିବସରେ ଆପଣଙ୍କର କ'ଣ
ଦେଖନ୍ତୁ, ଆଜି ହେଉଛି ଚତୁର୍ଥ ଦିବସ, ଚତୁର୍ଥ ସନ୍ଧ୍ୟା। ଆମର ମୁଖ୍ୟ ଅତିଥି ଭାବରେ ଆମେ ପାଇଥିଲୁ ଆମ କଟକ ସଦରର ବିଧାୟକଙ୍କୁ ଏବଂ ଆମର ଯେ ଜିଲ୍ଲାର ଯେ ମହିଳା ସଭାନେତ୍ରୀ ଅଛନ୍ତି, ଆମେ ତାଙ୍କୁ ମୁଖ୍ୟ ବକ୍ତା ଭାବରେ ପାଇଥିଲୁ। ଆମର ବିରିଡ଼ି ବ୍ଲକର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ମାନେ ଉପସ୍ଥିତ ଥିଲେ। ତାଙ୍କ ସହିତ ଆମର ଯେଉଁ ଏ କମିଟିର ସଦସ୍ୟମାନେ ମଧ୍ୟ କିଛି ଉପସ୍ଥିତ। ମୂଳରୁ
ଚାଲିଛି।
ରେ ଆଜି ଆମର ମୁଖ୍ୟ ଅତିଥି ଭାବରେ ଚନ୍ଦ୍ରସାରଥୀ ବେହେରା ଏବଂ ଆମର ମୁଖ୍ୟ ବକ୍ତା ଭାବରେ ଆମର ସବିତା ମହାପାତ୍ର ମହୋଦୟ ପାଇ ଆସିଥିଲେ। ଏବଂ ଆମର ପ୍ରତିଦିନ ଆମର ଛୋଟ ଛୋଟ ପିଲାମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହୁଛି, ତାଙ୍କ ଭିତରେ କମ୍ପିଟିସନ୍ ମଧ୍ୟ ରହୁଛି। ଏବଂ ଓଡ଼ିଶା ବାହାରୁ ମଧ୍ୟ ଆଜି ଆମର କଳାକାର ଆସିଛନ୍ତି, କାଲକାଟାରୁ କଳାକାର ଆସିଛନ୍ତି। ଆଉ କିଛି ସମୟ ଭିତରେ ସେ ତାଙ୍କର ନୃତ୍ୟ ପରିବେଷଣ କରିବେ।
ତ ରାଜସ୍ଥାନୀ ଘୁମର ଡ୍ୟାନ୍ସରେ।
ଜଗତସିଂହପୁରରୁ ଶରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।